ତ ରାଜ୍ୟରେ ବଦଳିଛି ପାଣିପାଗ ମିଜାଜ। ତାତିରୁ ତ୍ରାହି ମିଳିବା ସହିତ ବର୍ଷା ମଧ୍ୟ ଜାରି ରହିଛି। ତେବେ ଆହୁରି ମଧ୍ୟ 2 ଦିନ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ତ ଆସନ୍ତା 24 ଘଣ୍ଟା ପାଇଁ କଟକ, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, ଦେବଗଡ଼ ଓ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଅଞ୍ଚଳରେ କୁଆପଥର ସହ ବିଜୁଳି ଘଡ଼ଘଡ଼ି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଅନ୍ୟପଟେ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ କେଉଁଝରକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଆଜି ସକାଳୁ ବର୍ଷା ମଧ୍ୟ ଜାରି ରହିଛି। ତେବେ ଆସନ୍ତାକାଲି ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତ ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବରକୁ। ତ ଜନସେବା କେନ୍ଦ୍ର ମାଧ୍ୟମରେ ବିଡ଼ିଓ ଓ ଆୟୁଷ୍ମାନ ଭାରତ କାର୍ଡ଼ ହିତାଧିକାରୀମାନଙ୍କୁ ବିତରଣ କରିବାକୁ ନିର୍ଦ୍ଦେଶ ହୋଇଛି। ସ୍ଥାୟୀ ନିଯୁକ୍ତି ଆଦି 6 ଦଫା ଦାବି ପୂରଣ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀମାନେ ମାର୍ଚ୍ଚ 10 ତାରିଖରୁ ଆନ୍ଦୋଳନରେ ଯୋଗ ଦେଇଥିବାରୁ ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ 17 ଜଣ କର୍ମଚାରୀ ଆନ୍ଦୋଳନରେ ଯୋଗ ଦେଇଥିବାରୁ ସଂକ୍ରାମକ ରୋଗ କାର୍ଯ୍ୟକ୍ରମ, ରକ୍ତହୀନତା ଟୀକାକରଣ, ଥାଲାସେମିଆ, ଯକ୍ଷ୍ମା, କୁଷ୍ଠରୋଗ ଆଦି ରୋଗର ନିରୂପଣ, ଲ୍ୟାବ୍ ଟେଷ୍ଟ, ଗର୍ଭବତୀ ଟୀକାକରଣ, ପୁଷ୍ଟି ସାଧନ କେନ୍ଦ୍ର ପରିଚାଳନା, ମାନସିକ ଓ ମ୍ୟାଲେରିଆ ଆଦି ରୋଗ ନିରାକରଣ ବାଧାପ୍ରାପ୍ତ ମଧ୍ୟ ହୋଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ରଶ୍ମିରେଖା ପୃଷ୍ଟି, ରଞ୍ଜିତ ବରାଳ, ସ୍ମୃତିରଞ୍ଜନ ପାଢ଼ୀ, ଶୁଭ୍ରାମ ଗାଙ୍ଗୁଲି ଓ ରମାକାନ୍ତ ଜେନା ଭୁବନେଶ୍ୱର ଲୋଅର ପିଏମ୍ଜି ଚାଲିଥିବା ରାଜ୍ୟସ୍ତରୀୟ ଆନ୍ଦୋଳନରେ ଯୋଗ ଦେଇଥିବାର ମଧ୍ୟ ଜଣାଯାଇଛି। ତ ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବରକୁ। ତ ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୋଲିସ। 24ରେ ଅପରାହ୍ନ 5ଟାରୁ 25ରୁ 5ଟା 25ରୁ ସନ୍ଧ୍ୟା 6ଟା ଯାଏ କଟକଣା। ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଅପରାହ୍ନ 3ଟା 5 ମିଶନ ସମୟରେ ପ୍ରଭୁ ନୀଳମାଧବ ମନ୍ଦିର ଦର୍ଶନ କରି ପୂଜାର୍ଚ୍ଚନା ମଧ୍ୟ କରିବେ। ତ ରାଷ୍ଟ୍ରପତି ମାର୍ଚ୍ଚ 24 ତାରିଖ ଅପରାହ୍ନ 12:30ରେ ବାୟୁସେବା ବିମାନ ଯୋଗେ ସ୍ୱାମୀ ବିବେକାନନ୍ଦ ବିମାନବନ୍ଦର, ରାୟପୁର, ଛତିଶଗଡ଼ରୁ ବାହାରି ଅପରାହ୍ନ 1:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମଧ୍ୟ ପହଞ୍ଚିବେ। ସେଠାରୁ ସେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ନିକଟସ୍ଥ ହେଲିପ୍ୟାଡରେ ଅବତରଣ ମଧ୍ୟ କରିବେ। ରାଷ୍ଟ୍ରପତି 24 ତାରିଖ ଅପରାହ୍ନ 3ଟା 35 ମିନିଟ୍ ସମୟରେ ନୟାଗଡ଼ କାଲିଆପଲ୍ଲୀରେ ଭାରତୀୟ ବିଶ୍ୱାବସୁ ସମାଜ ଫାଉଣ୍ଡେସନ ପ୍ରତିଷ୍ଠା ଦିବସରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତ ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ନୂଆ ସିଲାବସ୍ ଲାଗୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2026-27 ଶିକ୍ଷାବର୍ଷରେ ନୂଆ ସିଲାବସ୍ ମଧ୍ୟ ଲାଗୁ ହେବ। ଏନ୍ଇପି ଲାଗୁ ହେଲା ପରେ ପରିବର୍ତ୍ତନ କମିଟି ମଧ୍ୟ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସିଲାବସ୍ ମଧ୍ୟ ପରିବର୍ତ୍ତନ କରାଯିବ। ଆମ ଭାଷା, ସଂସ୍କୃତି, ଐତିହ୍ୟକୁ ଆଧାର କରି ନୂଆ ରୂପରେ ଆସିବ ନୂଆ ସିଲାବସ୍। ଏନେଇ କମିଟି ତର୍ଜମା ମଧ୍ୟ କରୁଛି। ରାଜ୍ୟ ପାଇଁ ଯାହା ଠିକ୍ ହେବ ତାହା ସିଲାବସରେ ସ୍ଥାନ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।